ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ଭାରତବର୍ଷରେ ବର୍ତ୍ତମାନ ବେକାର ସଂଖ୍ୟା ହୁ ହୁ ହେଇ ବଢ଼ି ଚାଲିଛି, କିନ୍ତୁ ଆମ ରାଜ୍ୟରେ ବେକାର ସଂଖ୍ୟା ଦ୍ରୁତ ଗତିରେ କମିବାରେ ଲାଗିଛି। ଏହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ଠାପର ଉଦ୍ୟମ ଯୋଗୁଁ ସଫଳ ହେଇଛି।
ହଁ ବନ୍ଧୁଗଣ, ଆମ ନେତା ଯାହା କହିଲା ତାହା ସମ୍ପୂର୍ଣ୍ଣ ରୂପେ ଠିକ୍। କାରଣ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ବାହାର ଦେଶରୁ କମ୍ପାନୀମାନଙ୍କୁ ଆମ ରାଜ୍ୟକୁ ନ ଆଣିଥାନ୍ତେ, ତାହେଲେ ଏଠି ବେକାରୀ ସମସ୍ୟା ଦ୍ରୁତ ଗତିରେ ହ୍ରାସ ପାଇନଥାନ୍ତା। ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ମୋ କଥାଟା ଟିକେ ବୁଝୁନାହାନ୍ତି ଆଉ।
ରୁହ, ମଞ୍ଚ ଉପରେ ଡିଷ୍ଟର୍ବ କରୁଛ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ବର୍ତ୍ତମାନ ମୋ ସରକାର ଆସିବା ପରେ ଯେତେବେଳେ 5ଟି ଶାସନ ଲାଗୁ ହେଲା, ସେବେଠାରୁ ରାଜ୍ୟର ବିକାଶ ଯେଉଁଭଳି ମାତ୍ରାରେ ହେଇଛି ଆପଣମାନେ ସମସ୍ତେ ଜାଣିଛନ୍ତି। ଏହାର ଶ୍ରେୟ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ 5Tଙ୍କ ପାଇଁ ହେଇଛି। ସେଥିପାଇଁ ଗୋଟେ ଜୋରଦାର ତାଳି ହଉ ତାଙ୍କ ପାଇଁ।
ହଁ ବନ୍ଧୁଗଣ, ପ୍ରକୃତରେ ଏଇଥିପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କର ଯେତିକି ଅବଦାନ ଅଛି, ଆମ ମୁଖ୍ୟମନ୍ତ୍ରୀ ଯେତିକି ପରିଶ୍ରମ କରିଛନ୍ତି, ଆମ ସାର୍ ତାଙ୍କଠୁ ଅଧିକ ପରିଶ୍ରମ କରିଛନ୍ତି। ସେଥିପାଇଁ ଆମ ସାର୍ଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। ଆଉ ମୋ ପୁଅ କଥାଟା ଟିକେ ତ ବୁଝୁନାହାନ୍ତି ଆପଣ।
ରୁହ ଟିକେ। ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି ମୋ ପାଇଁ କେହି କିଛି ତାଳି ମାରିବା ଦରକାର ନାହିଁ। ମୁଁ ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ହିସାବରେ ଏଠି ଦଣ୍ଡାୟମାନ। ଆପଣମାନେ ଜାଣିଛନ୍ତି ପ୍ରତିଦିନ ଯେଉଁ ସେବା କରୁଛି ଏହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ତେଣୁ ଆପଣ ମୋ ପାଇଁ କିଛି ଶ୍ରେୟ ଦେବା ଦରକାର ନାହିଁ, ସବୁ ଶ୍ରେୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ଗୋଟେ ତାଳି ଦିଅନ୍ତୁ, ଜୋରଦାର ତାଳି ଦିଅନ୍ତୁ ବନ୍ଧୁଗଣ।
ହଁ ବନ୍ଧୁଗଣ, ଆଜି ଏହା ସମ୍ଭବ ହେଇଛି କେବଳ ଦ୍ରୁତ ଶିଳ୍ପାୟନ ଆଉ ସ୍ଥିର ଶାସନ ପାଇଁ। ସେଥିପାଇଁ ଆମ ସାର୍ଙ୍କର ଅବଦାନ ଯଥେଷ୍ଟ ଅଛି। ସେଥିପାଇଁ ଲୋକମାନେ ଆମ ସାର୍ଙ୍କୁ ସମସ୍ତେ କହନ୍ତି, ସେ ପୁରୁଷ ନୁହନ୍ତି, ବିକାଶ ପୁରୁଷ।
ତମେ ମୋ ପ୍ରଶଂସା କରୁଛ ନା ମୋ ଭବିଷ୍ୟତକୁ କିଟି କିଟି ଅନ୍ଧାର ଭିତରକୁ ଟେଲି ଦେବା ପାଇଁ ଚାହୁଁଛ?
ଆଉ ନାଇଁ ସାର୍, ମୁଁ ଥାଉ ଥାଉ ଆପଣଙ୍କ ଭବିଷ୍ୟତ କିଟି କିଟି ଅନ୍ଧାର ଭିତରକୁ କାହିଁକି ଯିବ ସାର୍?
କଣ କିଟି କିଟି? ଆରେ ବାବୁ, ମୁଁ କହୁଛି ମୋ ପାଇଁ ତମେ କିଛି କୁହ ନା, ମୋ ନାଁରେ ପବ୍ଲିକ ପ୍ଲେସରେ କିଛି ଜିନ୍ଦାବାଦ ଦିଅ ନା, ମତେ ପ୍ରଶଂସା କର ନା, ତମେ ଏସବୁ କରୁଛ କାହିଁକି?
ସାର୍, ମୁଁ ଗୋଟେ କଥା କହିବି, ଆପଣମାନଙ୍କ ଭଳି ନେତାମାନେ ଯେତେ ସବୁ କାମ କରୁଛନ୍ତି, ଯଥେଷ୍ଟ ପରିଶ୍ରମ କରୁଛନ୍ତି, କିନ୍ତୁ ଶ୍ରେୟ କାହାକୁ ଦଉଛନ୍ତି? ସମସ୍ତେ କହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଏଇ ଶ୍ରେୟ। ଠିକ ସେମିତି ମୁଁ ହେଉଛି ଆପଣଙ୍କ କର୍ମୀ, ଆପଣ ହେଉଛନ୍ତି ମୋ ନେତା। ଆପଣଙ୍କ ପାଇଁ ମୁଁ ଯାହା କାମ କରିବି, ଆପଣଙ୍କୁ ସାର୍ ଶ୍ରେୟ ଦେବିନି ଆଉ କାହାକୁ ଶ୍ରେୟ ଦେବି?
ଓହୋ, ବୁଝିଲ ସାହୁ ବାବୁ, ସେଇଠି ତ ଓଳିଆଟା, ଆଉ ତମେ ଜାଣୁନ କାହିଁକି? ଆରେ ଯାହା ସବୁ ଶ୍ରେୟ ଆମେ ଯିଏ ତଳୁ ଉପର ପର୍ଯ୍ୟନ୍ତ କରୁଛନ୍ତି, ସବୁ ଶ୍ରେୟ ମାନବର ମୁଖ୍ୟମନ୍ତ୍ରୀକୁ ଦିଅ, ଯଦି ମୋ ଟିକଟ ପକ୍କା କବାକୁ ଚାହୁଁଛ। ନହେଲେ ଟିକଟ କାଟିଯିବ, ତମ ପ୍ରଶଂସାଟା ମୋ ପାଇଁ କାଳ ହେଇଯିବ।
ଓହୋ ସାର୍, ଆପଣ ତ ଯାହା କହିଲେ ମୁଁ ସବୁଥିରେ ହଁ ମାରିକି ତାଳି ମାରିଲି। ଆପଣ କହିଲେ ବାହାର ଦେଶରୁ କମ୍ପାନୀ ଆମ ଦେଶକୁ ଆସୁଛି, ଆମ ରାଜ୍ୟକୁ ଆସୁଛି, ମୁଁ ହଁ ମାରିକି ତାଳି ମାରିଲି। ଆପଣ କହିଲେ ବେକାରୀ ସଂଖ୍ୟା ଏଠି କମୁଛି, ମୁଁ ହଁ ମାରିକି ତାଳି ମାରିଲି। ହେଲେ ସାର୍, ମୋ କଥାଟା ତ ଆପଣ ବୁଝୁନାହାନ୍ତି ଆଉ।
ହେଲା, ତମ କଥା ମୁଁ ଏପର୍ଯ୍ୟନ୍ତ ବୁଝିନି।
କ'ଣ ବୁଝୁଛନ୍ତି?
ତମେ ମୋ ପାଖରେ ଏତେ ଦିନ ଧରି କାମ କରୁଛ, ମୁଁ ତମ କଥା ବୁଝିନି?
କ'ଣଟା ସାର୍ ବୁଝିଲେ ମତେ କହିଲେ? ମୁଁ ତ ସବୁଦିନ ସକାଳୁ ପୁରା ଚଇନି ଚିକଣ ହେଇକି ରେଡି ହେଇକି ଆପଣଙ୍କ ପାଖକୁ ପଳେଇ ଆସୁଛି। ମୋ ଚୁଲିରେ ବିଲେଇ ଶୋଉ କି ହାଣ୍ଡି ମାଙ୍କଡ଼ ଚିତି ମାରୁ, ସେଥିପାଇଁ ମୋର ଖ୍ୟାତିର ନାହିଁ। କିନ୍ତୁ ମୁଁ ସାର୍ ଆପଣଙ୍କ ପାଖକୁ ଆସିକି ପହଞ୍ଚି କି ନାହିଁ, ଆପଣ ମତେ ଟିକେ ଆଡ଼ ଆଖିରେ ଚାହୁଁନାହାନ୍ତି କି ମୋ ପାଇଁ କିଛି କାମ କରୁନାହାନ୍ତି।
ବୁଝିଲ ସାହୁ ବାବୁ, ଆଏ ତମେ ପୁଣି ମୋ ପାଖରେ ମାନେ ବେକାର ହଟିଲା ବୋଲି ସ୍ଲୋଗାନ ଦଉଛ, ତମେ ମୋ ପାଖରେ ରହି କହୁଛ ମୁଁ ବେକାର ଅଛି।
ଆଉ
କ'ଣ କହନ୍ତି ତମକୁ? ଆଉ ତମକୁ କ'ଣ କରିଥାନ୍ତି? ଏ ଗଲା ନୂଆ ବର୍ଷରେ କ୍ୟାଲେଣ୍ଡର, ବ୍ୟାନର, ପୋଷ୍ଟର ସବୁ ଦେଲି, ତା ସହିତ ଖର୍ଚ୍ଚ ବାର୍ଚ୍ଚ ଦେଲି।
ସାର୍। ଦେଇଛନ୍ତି।
କାମରେ ଯାଇ କଲ ନା ନାଇଁ? ଗାଁ ଗାଁ?
ହଁ ସାର୍, ଆପଣ ଦେଇଛନ୍ତି, ମୁଁ ଯାଇକି
ଆଉ ତାହେଲେ ବେକାର ରହିଲ କେମିତି ମତେ କଥା? ହଁ? ତା ଛଡ଼ା ଟଙ୍କିକିଆ ଚାଉଳ ପାଉଛ ନା ନାଇଁ?
ସାର୍। ହଁ ସାର୍, ପାଉଛି। ଆପଣଙ୍କ ଭଳିଆ ବିକାଶ ପୁରୁଷ ଥାଉ ତ ମୁଁ ଟଙ୍କିକିଆ ଚାଉଳ କେମିତି ନ ପାଇବି କହୁନାହାନ୍ତି?
ଟଙ୍କିଆ ଚାଉଳ ପାଉଛ ତ?
ସାର୍।
ତମ ତିନି ଭାଇଙ୍କ ନାଁରେ ତିନିଟା ଘର ନେଇଛ ନା ନାଇଁ?
ଆଜ୍ଞା। ହଁ ସାର୍, ନେଇଛି।
ଆଉ ତାହେଲେ ପାଉନ କ'ଣ, ରୋଜଗାର କରୁନ କ'ଣ କହୁଛୁ?
ନାଇଁ।
ତିନିଟା ଘର କରିଛ ତ?
ଆଜ୍ଞା।
ତମ ବୟସ କେତେ ସାହୁ ବାବୁ?
ମୋ ବୟସ ସାର୍ କେତେ ହେଇ 53 54 ହବ ଆଉ।
54 ବର୍ଷରେ 60 ବର୍ଷର ଭତ୍ତା ପାଇଛ କି ନାହିଁ?
ହଁ ସାର୍, ନିଶ୍ଚିତ ପାଇଛି। ଆପଣଙ୍କ ଭଳିଆ ବିକାଶ ପୁରୁଷ ଥାଉ ଥାଉ ଆଉ ଆପଣଙ୍କ ପାଖରେ ଆମେ ଯେଉଁ ଭଳିଆ କର୍ମୀ ଅଛୁ, ଏ ଯୁବକର୍ମୀ ମାନଙ୍କୁ ଆପଣ ତ ବାର୍ଦ୍ଧକ୍ୟ ଭତ୍ତା ଦେବାରେ ପୁରା ସିଦ୍ଧହସ୍ତ ଆଉ।
କହିକି ଚୁନଟି ମାରନି ଆଉ।
ସାର୍, କଣ?
ତମେ କହିକି ପବ୍ଲିକ ପ୍ଲେସରେ ଚୁନ ମାରିବ?
ନାଇଁ ସାର୍।
ଧୀରେ କହୁଛି।
ମାଇକ୍।
ତମ ମ୍ୟାଡାମଙ୍କ ବୟସ କେତେ?
ହଁ ସାର୍, କେତେ ହେଇ 47 48 ହବ ଆଉ।
ତା ଭିତରେ ତମ ମ୍ୟାଡାମଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଇଛି କି ନାହିଁ?
ହଁ ସାର୍, ସମ୍ପୂର୍ଣ୍ଣ ହେଇଛି। ଆପଣଙ୍କ ଭଳିଆ ବିକାଶ ପୁରୁଷ ଥାଉ ଥାଉ ଆଉ ମ୍ୟାଡାମଙ୍କର ବାର୍ଦ୍ଧକ୍ୟ ଭତ୍ତା ହବନି?
ଖାଲି ହେତିକି ନୁହଁ, ମହିଳା ଗୋଷ୍ଠୀ ମାଧ୍ୟମରେ ଲକ୍ଷାଧିକ ଋଣ ତମ ଗ୍ରୁପ ପାଇଛି କି ନାହିଁ?
ନେଇଛି, ନେଇଛି ଆଜ୍ଞା।
ହୁଁ?
ପାଇଛି, ପାଇଛି।
ପାଇଛନ୍ତି?
ପାଇଛି ଆଜ୍ଞା।
ଆଚ୍ଛା, ତମର ଜମି କେତେ?
ଆଉ ଜମି ତ ସାର୍ ଆପଣ ଜାଣିଛନ୍ତି, ମୋର ବାଡ଼ି ଗୋବାରେ ଗୋବେ ଜମି ନାହିଁ, ଆପଣ ଜାଣିଛନ୍ତି। ଆଉ ଏ କଥା
ତାପରେ ବି କାଳିଆ ବଳିଆ ଯୋଜନା ପାଉଛ କି ନାହିଁ?
ହଁ, ପାଇଛି ସାର୍, ଆପଣଙ୍କ ଦୟାରୁ, ଆପଣଙ୍କ ଭଳି ବିକାଶ ପୁରୁଷଙ୍କ ପାଇଁ।
କାହା ପାଇଁ? ତାହେଲେ ବେକାର ରହିଲ କେମିତି ସାହୁ ବାବୁ?
ନାଇଁ ସାର୍, ମୋ କହିବା କଥା ହେଲା ଆପଣ ଶିଳ୍ପ କରିବେ, ବିଭିନ୍ନ ପ୍ରକାର କାମ କରିବେ, ଏସବୁ କଥା କହୁଛନ୍ତି। ହେଲେ ସାର୍, ମୋର ପାଠ ପଢିଥିବା ଦିଟା ଯାକ ଛୁଆ ତ ବେକାର ଆଉ।
କଥା କହୁଛ? ଆରେ, ତମ ପରିବାର ଚିନ୍ତା, ତମେ ମୋ ଲୋକ, ମୋ ପାଖେ ପାଖେ ରହୁଛ, ତମ ଘରେ ପିଲା ବେକାର ରହିଲେ ମତେ ବାଧିବ କି ନାହିଁ?
ଆଉ ସାର୍, ଆପଣ
କିଛି ବ୍ୟସ୍ତ ହୁଅନି। ତମର ଦିଟା ଛୁଆ ପାଠ ପଢିଛନ୍ତି, ଆସନ୍ତା ବର୍ଷକୁ ଗୋଟେ ସୁରାଟ, ଗୋଟେ କେରଳ କିମ୍ବା ଦୁବାଇ ଫୁବାଇ ପଠେଇଦବା। ଅସୁବିଧା କଣ ହେଲା?
କଣ ହେଲା ସାର୍? ଆପଣ ଶିଳ୍ପ ଆଣୁଛନ୍ତି ଓଡ଼ିଶାକୁ ବୋଲି ଡିଣ୍ଡିମ ପିଟୁଛନ୍ତି, ମୁଁ ପୁଣି ହଁ କରୁଛି। ମୋ ପିଲା ଓଡ଼ିଶାରେ କାମ ନ କରିକି ଯାଇକି ସୁରଟ ନହେଲେ ବାଙ୍ଗାଲୋର କି ଦୁବାଇରେ ଯାଇକି କାମ କରିବେ, କ'ଣ ଓଡ଼ିଶାରେ ତାଙ୍କୁ କାମ ମିଳିବନି?
ସାହୁ ବାବୁ, ତମ ପିଲା ରୋଜଗାର କଲେ କାହାକୁ, ମତେ ପୋଷିବ ନା ତମକୁ ପୋଷିବ?
ନା, ମତେ ପୋଷିବେ।
ତମକୁ ଯଦି ପୋଷିବ, ତମେ କଣ ଚାହୁଁନ ତମ ପିଲା ଦିଗୁଣା ରୋଜଗାର କରୁ? ଆରେ, ଏଠି ରହିଲେ ଯୋଉ କମ୍ପାନୀରେ ଯେତିକି ଦରମା ପାଇବ, ବାହାର ରାଜ୍ୟରେ ଯାଇ କମ୍ପାନୀରେ ଯୋଉ କାମ କଲେ ତାଠୁ ଆହୁରି ଅଧିକା ଦରମା ପାଇବ, ଦିଗୁଣା ଦରମା ପାଇବ। ତମ ଘର ଧନ ଧାନ୍ୟରେ ପୂର୍ଣ୍ଣ ହେଇଯିବ। ମୋର କଣ ଅସୁବିଧା? ମୁଁ ତମ ଭଲ କଥା ଚିନ୍ତା କରୁଛି।
ତା ମାନେ ସାର୍, ଆପଣ କହୁଛନ୍ତି ଓଡ଼ିଶାରେ ମୋ ପିଲାମାନଙ୍କ ପାଇଁ କାମ ନାହିଁ, ତାଙ୍କ ଭାଗ୍ୟରେ ଲେଖା ହେଇଛି ଦାଦନ।
ଏଇ ପରା ଆମର ନୀତି ନିୟମ ଶାସନ।
ହଁ ସାର୍, ଆପଣ ଏଇଠି ବା ମାରନ୍ତୁ ଭାଷଣ, ମୁଁ ଆପଣଙ୍କ ପଛରେ ଦଉଛି ସ୍ଲୋଗାନ, ଆଉ ମୋ ପିଲା ଯାଇକି ବାହାରେ ଖଟନ୍ତୁ ଦାଦନ।